ନମସ୍କାର, ବର୍ତ୍ତମାନ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ପିଏମ୍ ଗ୍ରାମୀଣ ଆବାସ ଯୋଜନାର ନୂଆ ଲିଷ୍ଟ ବର୍ତ୍ତମାନ ପାଇଁ ଜାରି ହୋଇଯାଇଛି। ତ କେଉଁମାନେ ପ୍ରକୃତରେ କଟିଛନ୍ତି, କେମିତି ଚେକ୍ କରିବେ, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓଟିକୁ ନ୍ୟୁଜ୍ ମାଧ୍ୟମରେ ନେବେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବା PMAYG ପାଇଁ 2025ର ଅପଡ଼େଟ୍ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ତେବେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅଧୀନରେ 2016ରେ ଆରମ୍ଭ ହୋଇଥିବା ଏହି ଯୋଜନା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାମରେ ଜଣାଶୁଣା ଥିଲା। ତେବେ ଏହି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଦୁର୍ବଳ ପରିବାରକୁ ସ୍ଥାୟୀ ପକ୍କା ଘର ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ତେବେ ସରକାର ଏହି ଘର ନିର୍ମାଣ ପାଇଁ ଲୋକଙ୍କୁ ସହାୟତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, ସମତଳ ଅଞ୍ଚଳରେ 1.5 ଲକ୍ଷ, ଯାହାକି 1.2 ଲାଖ, ମାନେ 1,20,000 ଟଙ୍କା ଦିଆଯିବ ଏବଂ ପାହାଡ଼ିଆ ଅଞ୍ଚଳରେ 1,30,000 ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଇଥାଏ। ତେବେ PIB ଅନୁଯାୟୀ ଯୋଜନା ଆରମ୍ଭ ହେବା ପରଠାରୁ 3 କୋଟିରୁ ଅଧିକ ଘରକୁ ମଞ୍ଜୁରୀ ଦିଆସରିଛି। ତେବେ ସରକାରଙ୍କର ଲକ୍ଷ୍ୟ ରହୁଛି 2029 ସୁଦ୍ଧା 2 କୋଟିରୁ ମାନେ 3 କୋଟି ପର୍ଯ୍ୟନ୍ତ ଅଧିକ ଘର ନିର୍ମାଣ ସମାପ୍ତ କରିବା, ଫଳରେ ସମସ୍ତଙ୍କ ପାଇଁ ଘର ଲକ୍ଷ୍ୟ ହାସଲ କରାଯାଇପାରିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବିଷୟରେ ଅପଡ଼େଟ୍ ବିଷୟରେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆବାସ ଆପ୍ ବା ମୋବାଇଲ ଆପ୍ ତା'ର ରହିଛି। ଲାଭାର୍ଥୀମାନେ ଆଣ୍ଡ୍ରଏଡ଼୍ ଆପ୍ ମାଧ୍ୟମରେ ଘର ନିର୍ମାଣର ଲାଇଭ୍ ସ୍ଥିତି ଉପରେ ନଜର ରଖିପାରିବେ ଏବଂ ନିର୍ମାଣ ସ୍ଥଳଗୁଡ଼ିକର ଜିଓ ଟ୍ୟାଗିଂ ଏବଂ ଅଭିଯୋଗ ସମାଧାନ ସୁବିଧା ମଧ୍ୟ ଉପଲବ୍ଧ ଅଛି ବୋଲି କୁହାଯାଇଛି। ସେକେଣ୍ଡ ପଏଣ୍ଟ ରହୁଛି, ଶୀଘ୍ର ଦ୍ୱିତୀୟ ତାଲିକା ପ୍ରକାଶ ପାଇବ ବୋଲି କୁହାଯାଉଛି। ପ୍ରଥମ ତାଲିକାର ଗୋଟିଏ ମାସ ମଧ୍ୟରେ ଦ୍ୱିତୀୟ ତାଲିକା ପ୍ରକାଶ ହେବ। ଯେଉଁମାନେ ପ୍ରଥମ ତାଲିକାରେ ଅନ୍ତର୍ଭୁକ୍ତ ନଥିଲେ, ସେମାନଙ୍କୁ ପୁନଃ ସାମିଲ କରାଯିବାର ସୁଯୋଗ ମିଳିବ। ତୃତୀୟ ପଏଣ୍ଟରେ କୁହାଯାଇଛି ରାଜ୍ୟସ୍ତରୀୟ ସର୍ଭେ। ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ସମସ୍ତ ଜିଲ୍ଲାରେ ଘର ଘର ସର୍ଭେ କରାଯାଉଛି। ଲକ୍ଷ୍ୟ ହେଉଛି ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ବଞ୍ଚିତ ସୀମିତ ପରିବାରଙ୍କୁ ଅନ୍ତର୍ଭୁକ୍ତ କରିବା। ଚତୁର୍ଥ ପଏଣ୍ଟ ହେଉଛି PMAYG ପାଇଁ ଯୋଗ୍ୟତା। ତେବେ ଏହି ଯୋଜନାର ଲାଭ ପାଇବା ପାଇଁ ପରିବାରକୁ ଗ୍ରାମାଞ୍ଚଳର ବାସିନ୍ଦା ହେବାକୁ ପଡ଼ିବ, ସ୍ଥାୟୀ ଘର ନଥିବ, SC କିମ୍ବା ST, OBC, ସଂଖ୍ୟାଲଘୁ, EWS ଏବଂ ଭୂମିହୀନ ଯେଉଁ ଶ୍ରମିକ ବର୍ଗର ହୋଇଥିବେ ବୋଲି ଯାହା କୁହାଯାଇଛି। ଯଦି କାହାର ନାମ ତାଲିକାରେ ନାହିଁ, ତେବେ ସେମାନେ PMAYG portal ମାଧ୍ୟମରେ କିମ୍ବା ନିକଟତମ CSC ମାନେ କମନ୍ ସର୍ଭିସ୍ ସେଣ୍ଟରରେ ବା କେନ୍ଦ୍ରରେ ଆବେଦନ କରିପାରିବେ ବୋଲି କୁହାଯାଇଛି। ତେବେ ଏଥିରେ ଡକୁମେଣ୍ଟ କ'ଣ ରହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। ଆଧାର କାର୍ଡ଼ର ଯେଉଁ ରହୁଛି ବା BPL SC ତାଲିକାରେ ନାମ ପ୍ରମାଣପତ୍ର ଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ। ଯୋଜନାର ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ସରକାରଙ୍କର ପ୍ରାଥମିକତା ତାଲିକା ଉପରେ ଆଧାର କରିକି ଅନୁମୋଦନ ପ୍ରଦାନ କରାଯାଏ, ଯାହା ପ୍ରତିବର୍ଷ ଅପଡ଼େଟ୍ କରାଯାଇଥାଏ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2025ରେ ଆପଣଙ୍କ ନାମ କିପରି ଯାଞ୍ଚ କରିବେ, ଲାଷ୍ଟଟା ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ, ପଞ୍ଜୀକରଣ ନମ୍ବର ବିନା ମଧ୍ୟ ହିତାଧିକାରୀମାନେ ଅନଲାଇନରେ କିମ୍ବା ମୋବାଇଲ ଫୋନ୍ ମାଧ୍ୟମରେ ତାଲିକା ଯାଞ୍ଚ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗୃହର ସରକାରୀ ୱେବସାଇଟ୍ ଯେଉଁ ରହିଛି, pmayg.nic.in, ଏଇଠି ଗଲେ ଆପଣମାନେ ଆରାମସେ ପାଇପାରିବେ। ମୁଁ ଆଉ ଥରେ ରିପିଟ୍ କରିକି କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣିବେ, pmayg.nic.in ହେଲା। ଏଇଠିକି ଗଲେ ଆପଣମାନେ ଆରାମସେ ପାଇପାରିବେ। ତାପରେ ଗୋଟେ ନେକ୍ସଟ ଷ୍ଟେପ୍କୁ ଯିବେ, ଷ୍ଟେକ୍ ହୋଲ୍ଡର୍ସ ଲେଖା ହେଇଥିବ, ସେଇ ବିଭାଗରେ କ୍ଲିକ୍ କରିବେ। ତାପରେ ଲେଖା ହେଇଥିବ IAY PMAYG beneficiary କିମ୍ବା ସର୍ଚ୍ଚ ବେନିଫିସିଆରୀକୁ ଚୟନ କରିବେ, ଯାହା କୁହାଯାଇଛି। ନେକ୍ସଟ ଷ୍ଟେପ୍କୁ ଯିବେ। ଯଦି ଆପଣଙ୍କର ପଞ୍ଜୀକରଣ ନମ୍ବର ନାହିଁ, ତେବେ ଆଡ଼ଭାନ୍ସ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ୍ୟ ଚୟନ କରିବେ। ତାପରେ କ୍ୟାପଚା କୋଡ଼୍ ଯେଉଁ ରହିଥିବ, ସେଥିରେ ଏଣ୍ଟ୍ରି କରିବେ। ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କର ରେଜିଷ୍ଟର ହୋଇଯିବ ବା ତାଲିକାରେ ପ୍ରଦର୍ଶିତ ହେବ ବୋଲି କୁହାଯାଇଛି। ତେବେ ଆପଣମାନେ ଯଦି ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ପାଇବାକୁ ଜାଣିଲେ, ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।